ବିପଦରେ ସଫଳତା। ରବର୍ଟ କୋଲିୟର କହିଥିଲେ, ସଫଳତା ଛୋଟ ଛୋଟ ପ୍ରଯତ୍ନମାନଙ୍କର ଯୋଗ ଅଟେ, ଯାହା ଦିନରାତି ଦୋହରାଯାଏ। କେହି ଜଣେ ଠିକ୍ କହିଛନ୍ତି, ଯେଉଁଠାରେ ବିପଦ ନଥାଏ, ସେଠାରେ ଅତି କମ୍ରେ ବେପାର ଓ ନିବେଶ ହୋଇପାରିବ ନାହିଁ। ଯେତେ ବଡ଼ ବିପଦ, ସେତେ ଅଧିକ ଲାଭ। ବିପଦ କୌଣସି ମୂଲ୍ୟର ଜିନିଷ ପାଇବା ବା ହରାଇବାର ସମ୍ଭାବନାକୁ କୁହାଯାଏ। ବିପଦର କାର୍ଯ୍ୟ ଓ ପ୍ରକ୍ରିୟା ମଧ୍ୟରେ ଅନିଶ୍ଚିତତାର ତତ୍ତ୍ୱ ଉପସ୍ଥିତ ଥାଏ। ବିପଦ ଏକ ବିସ୍ତୃତ ଧାରଣା ଅଟେ, ଯାହାର ବିଭିନ୍ନ ପରିସ୍ଥିତିମାନଙ୍କରେ ବିଭିନ୍ନ ପ୍ରକାରର ବିଶ୍ଳେଷଣ ଓ ବ୍ୟବସ୍ଥା କରାଯାଏ। ଜୀବନରେ ପ୍ରତ୍ୟେକ ଜିନିଷରେ ବିପଦ ଥାଏ। ସଫଳ ନିବେଶକ ଏହା ଜାଣନ୍ତି ଯେ ବିପଦ ମଧ୍ୟରେ ସଫଳତା ଓ ବିଫଳତାର ସମ୍ଭାବନା 50-50% ଥାଏ। ବିତ୍ତୀୟ ନିବେଶରେ ବିପଦର ଅଧିକ ମହତ୍ତ୍ୱ ଥାଏ। ନିବେଶର ପରିଭାଷା ହେଉଛି ଭବିଷ୍ୟତର ଧନ ପାଇଁ ବର୍ତ୍ତମାନର ଧନର ତ୍ୟାଗ। ଏପରି ଅବସ୍ଥାରେ ଧନ ଫେରସ୍ତ ମିଳିବ ନା ନାହିଁ, ଏହା ଗୋଟିଏ ବିପଦ ଅଟେ। ନିବେଶ ଦୁଇ ପ୍ରକାରର ଅଟେ। ବିପଦ ରହିତ, ଯେଉଁଥିରେ ଭବିଷ୍ୟତ ପ୍ରାପ୍ତିର ସମ୍ଭାବନା ଅଛି, ଯେପରିକି ସରକାରୀ ସୁରକ୍ଷା ଓ ବିପଦ ସହିତ ଯେତେ ଭବିଷ୍ୟତ ଧନ ପ୍ରାପ୍ତିର ସଞ୍ଚୟ ଥାଇପାରେ, ଏପରିକି ସେୟାର ଆଦି। ବିତ୍ତ ବଜାରର ମନ୍ତ୍ର ହେଉଛି ଅଧିକ ଲାଭ। ବୀମା କ୍ଷେତ୍ର ସମ୍ପୂର୍ଣ୍ଣ ବିପଦ ଉପରେ ଆଧାରିତ ଅଟେ। ବିପଦକୁ କମ୍ ରଖି ଲାଭ ଅଧିକରୁ ଅଧିକ କରିବାର ପ୍ରୟୋଗ ହିଁ ବିତ୍ତୀୟ ବ୍ୟବସାୟର ଆଧାର ଅଟେ। ପୋର୍ଟଫୋଲିଓ ବିବିଧୀକରଣର ମାଧ୍ୟମ ଦ୍ୱାରା ମାର୍କେଟର ବିପଦକୁ କମ୍ କରାଯାଇପାରିବ, ଯଦିଓ ଜଣେ ନିବେଶକ ବ୍ୟବସ୍ଥିତ ବିପଦରୁ ନିଜକୁ ବଞ୍ଚାଇ ପାରିବେ। ଜିଏସଟି ଏକ ମୂଲ୍ୟବାନ ସମ୍ପତ୍ତିରେ ବିପଦକୁ କମ୍ କରିବା ପାଇଁ ବ୍ୟବହାର କରାଯାଇଥିବା ଏକ ଅଫସେଟିଂ ନିବେଶ ଅଟେ। ଉଦାହରଣ ସ୍ୱରୂପ ଧରି ନିଅନ୍ତୁ ଯେ ନିବେଶକ ଏକ ବିଶ୍ୱସ୍ତରୀୟ ଅପସାରଣରେ ଆଶଙ୍କିତ ଅଟନ୍ତି, ଯିଏ ସଫଳ ଘରୋଇ ଉତ୍ପାଦ ବିକାଶରେ କମଜୋର କାରଣରୁ ଆସନ୍ତା 6 ମାସରେ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରେ। ନିବେଶକଙ୍କର ଦୀର୍ଘ ସମୟ ହେବ କେତେକ ଷ୍ଟକ୍ ଅଛି ଓ ବଜାରରୁ ଏହାର ବିକଳ୍ପ କିଣିବା ଦ୍ୱାରା ବିପଦକୁ କିଛି କମ୍ କରିହେବ। ବିପଦ ବ୍ୟକ୍ତି ଓ ତାର ସମୟକାଳ ଉପରେ ମଧ୍ୟ ନିର୍ଭର କରେ। ସେଥିପାଇଁ ପ୍ରତ୍ୟେକ ନିବେଶକ ବିପଦ ଉଠାଇବା ପୂର୍ବରୁ ପୂରା ପ୍ରସ୍ତୁତ ରହିବା ଆବଶ୍ୟକ ଅଟେ।